ଦର୍ଶକ ବନ୍ଧୁ, ନିକଟରେ 2022 ଶିକ୍ଷାବର୍ଷରେ ଦେଇଥିବା OPSC ଅର୍ଥାତ୍ ଓଡ଼ିଶା ଲୋକସେବା ଆୟୋଗ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏହାର ଅନ୍ତର୍ଗତ ରହିଛି ଯେଉଁ ସିଭିଲ୍ ସର୍ଭିସ୍ ପରୀକ୍ଷା, ତାର ପରୀକ୍ଷା ଫଳ ପ୍ରକାଶ ପାଇଛି ନିକଟରେ, ଆପଣମାନେ ଜାଣିଥିବେ। ଏଥିମଧ୍ୟରୁ 683 ଜଣ କୃତକାର୍ଯ୍ୟ ହୋଇଛନ୍ତି। ତନ୍ମଧ୍ୟରୁ ଆମେ ଆଜି ଉପସ୍ଥିତ ଅଛୁ ସେଇଭଳି ଏକ କୃତି ଛାତ୍ରୀ ବା ମେଧାବୀ ଛାତ୍ରୀ ବା କହିବାକୁ ଗଲେ ଶରତ ଚନ୍ଦ୍ର ସାହୁ ଏବଂ ଚନ୍ଦ୍ରାବତୀ ସାହୁଙ୍କ କୋଳମଣ୍ଡନ କରିଥିବା ତାଙ୍କର ସୁପୁତ୍ରୀଙ୍କ ପାଖରେ ଏବଂ ସେ 211 ନମ୍ବର ର୍ୟାଙ୍କ ରଖି କଟକର ନାଁକୁ ଉଜ୍ଜଳ କରିଛନ୍ତି। ତାଙ୍କ ସହିତ କଥା ହେବା, ପଚାରିବା ତାଙ୍କ ପଛରେ ଥିବା ତାଙ୍କର ଏହି ସଫଳତାର ରହସ୍ୟ। ଆପଣ ଆଜି ଓଡ଼ିଶା ଲୋକସେବା ଆୟୋଗ ପରୀକ୍ଷା 2022ର ଯେଉଁ 24ରେ ଫଳ ପ୍ରକାଶ ପାଇଛି, ତା ଦେହରେ କୃତକାର୍ଯ୍ୟ ହୋଇଛନ୍ତି। ଏବେ ଆପଣଙ୍କ ପରିଚୟ ଆପଣ ନିଜେ ଦିଅନ୍ତୁ।
ମୋ ନାଁ ସାଗରୀକା ସାହୁ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ତୁଳସୀପୁର, କଟକର ଛାତ୍ରୀ ଜଣେ। ତାପରେ ମୁଁ ମୋର +2 ରେଭେନ୍ସା ଜୁନିୟର କଲେଜରେ ସାରିଥିଲି। +3 ମୋର ଷ୍ଟୁଆର୍ଟ ସାଇନ୍ସ କଲେଜ ଆଉ ମାଷ୍ଟର ଡିଗ୍ରୀ ମୁଁ ଭେଲୋର ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ କରିଛି। ମୋର ବାପା ଜଣେ ବ୍ୟବସାୟୀ, ମୋ ମା ଜଣେ ହାଉସ୍ ୱାଇଫ୍ ଅଟନ୍ତି। ମୋ ଭାଇ ବି ବ୍ୟବସାୟ କରନ୍ତି। ମୋ ଭାଉଜ କିନ୍ତୁ IT ଜବ୍ରେ ଅଛନ୍ତି। ତ ସମସ୍ତଙ୍କର ଆଶୀର୍ବାଦ, ଈଶ୍ୱରଙ୍କର ଆଶୀର୍ବାଦ, ବାପା ମା, ଭାଇ ଭାଉଜ, ମୋର ସାଙ୍ଗସାଥି, ମୋର ଈଶ୍ୱରଙ୍କର ଭରସା, ଈଶ୍ୱରଙ୍କ ଆଶୀର୍ବାଦ ଆଉ ମୋର ଗୁରୁଜୀ ଗୁରୁମାଙ୍କର ମଧ୍ୟ, ଯେତେ ବି ଟିଚର୍ ଥିଲେ ସମସ୍ତଙ୍କୁ ମୋର ଧନ୍ୟବାଦ ଦେଉଛି। ଆଜି ଏଇ ଜାଗାରେ ପହଞ୍ଚିବାର ଶ୍ରେଷ୍ଠ ସେମାନଙ୍କ ଯୋଗୁଁ ହିଁ ମୁଁ ପାଇପାରିଛି। ସେମାନଙ୍କର ଆଶୀର୍ବାଦ ସବୁବେଳେ ମୋ ସହିତ ଥିଲା, ଆଗକୁ ବି ରହିବ ବୋଲି ମୁଁ ଆଶା କରୁଛି। ଆଉ ସେଇ ଆଶୀର୍ବାଦରେ ହିଁ ମୁଁ ବହୁତ ଆଗକୁ ଯିବି ବୋଲି ମଧ୍ୟ ମୁଁ ଆଶା ରଖିଛି।
ଆଶୀର୍ବାଦ ତ ଗୋଟେ ଭିନ୍ନ କଥା, କିନ୍ତୁ ପୁରୁଷାର୍ଥ ନ କଲେ ସଫଳତା ମିଳେନି। ଏ ପୁରୁଷାର୍ଥ ଅର୍ଥାତ୍ ଏଇ ଯେଉଁ ପାଠ ପଢ଼ିବାର ପ୍ରକ୍ରିୟା, ଏଇ ଯେଉଁ ଘଣ୍ଟା ଘଣ୍ଟା ଧରି ପରିଶ୍ରମ କରନ୍ତି, ଆମେ ଶୁଣିଥିଲୁ OAS, IAS, ଡକ୍ଟରମାନେ ପାଇବା ପାଇଁକା ଏବଂ ସେଥିରେ ସଫଳତା ହୁଅନ୍ତି। ଆପଣ ଟିକେ କୁହନ୍ତୁ ଯେ ପ୍ରକୃତରେ ଆପଣ ଦୈନିକ କେତେ ଘଣ୍ଟା ପରିଶ୍ରମ ବା ପାଠ ପଢ଼ିବାରେ କେତେ ସମୟ ଦେଉଥିଲେ?
ଦୈନିକ ମୁଁ 7ରୁ 8 ଘଣ୍ଟା ଦେଉଥିଲି, କିନ୍ତୁ ଯେତେବେଳେ ପରୀକ୍ଷା ପାଖେଇ ଆସେ ଟିକେ ସେଇଟା 10ରୁ 12 ଘଣ୍ଟା ପାଖାପାଖି ହେଇଯାଏ। କିନ୍ତୁ ଏଟା ଜାରି ରହିବା ଦରକାର ଯେ ବର୍ଷ ସାରା ତୁମେ ଯେବେ ଯେତିକି ସମୟ ବି ପଢ଼ୁଛ, ସେତିକି ସମୟ ସବୁଦିନ ଚେଷ୍ଟାରତ ରହିବା ଦରକାର କି ସେତିକି ସାରିବା ପାଇଁ।
ତେବେ ଏଇ ଯେଉଁ ପରୀକ୍ଷା ଦେବା, ପାସ୍ କରିବା, ଆ ପଛରେ ବିଭିନ୍ନ ଲୋକଙ୍କର ହାତ ଥାଏ, ସଫଳତାର ହାତ, ବିଭିନ୍ନ ଲୋକର ଶ୍ରେୟ ଆପଣ ଦେଲେ, ଗୁରୁ, ଶିକ୍ଷାଗୁରୁ, ଭଗବାନ ଏବଂ ସମସ୍ତଙ୍କୁ। କିନ୍ତୁ ପରିଶେଷରେ ଆପଣ ଏଇ ଯେଉଁ ସଫଳତା ପାଇଲେ, ଆ ପାଇଁକା ଏଇ ଯେଉଁ ପର୍ଟିକୁଲାର ଯେଉଁ ବାଛିଲେ ସିଭିଲ୍ ସର୍ଭିସ୍ କି କାହିଁକି ବାଛିଲେ?
ଏଇଟା ତ ମୋ ବାପାଙ୍କର ବହୁତ ଇଚ୍ଛା ଥିଲା ମୁଁ ଏଇ ଲାଇନ୍ରେ ଯାଏ ବୋଲି। ତ ତାପରେ ମୋର ମାଷ୍ଟର ଡିଗ୍ରୀ ସରିଲା ପରେ ମୋର ବି କୌଣସି ଇଏରୁ ଇଚ୍ଛା ହେଲା କି ଯଦି କିଛି ମୋତେ ଆଗକୁ କରିବାର ଅଛି ଜୀବନରେ, ତ କିଛି ଲୋକମାନଙ୍କର ସେବାରେ ହିଁ ନିଜ ଜୀବନକୁ ନିୟୋଜିତ କରିବାର ଅଛି। ତ ସେଥିରୁ ହିଁ ମୁଁ ବହୁତ ବାହାର ସୋସାଇଟିକୁ ଦେଖିଲି, ବହୁତ ଜିନିଷକୁ ଦେଖିକି ମୁଁ ଅନୁଭବ କଲି ଯେ ମୁଁ କିଛି ନା କୌଣସି ଛୋଟ ଅଂଶ ହେଲେ ମଧ୍ୟ ଯଦି ସେମାନଙ୍କର କିଛି ପରିବର୍ତ୍ତନ କରିପାରୁଛି, ତାହେଲେ ନିଜକୁ ଧନ୍ୟ ମନେ କରିବି ମୁଁ।
ଇଏ କଟକର ସହର, ଭାଇଚାରାର ସହର। ଆପଣ ପିଲାବେଳ ଏଇଠି ବିତେଇଛନ୍ତି। ଆପଣଙ୍କ ଚାଇଲ୍ଡହୁଡ଼ ବା ଆପଣ ସ୍କୁଲିଂ ଆୱାର ବା ସ୍କୁଲିଂ ଜୀବନ ବା ବିତିଛି ଏଇଠି। ଆପଣ ଜାଣିଛନ୍ତି, ଏଇ ଯେଉଁ ପରୀକ୍ଷାରେ କୃତକାର୍ଯ୍ୟ ହେଇଛନ୍ତି ଆପଣ, ଇଏ ପବ୍ଲିକ୍ ସହିତ ଯୋଡ଼ି ରହିବେ, ଅନେକ ଘାତ ପ୍ରତିଘାତ ଅଛି, ଆବଶ୍ୟକ ପଡ଼ିଲେ ଏହା ଜନସାଧାରଣଙ୍କ ରୋଷର ମଧ୍ୟ ଶିକାର ହୋଇପାରିବେ। ଏଥିପାଇଁ ଆପଣ କେତେ ପ୍ରସ୍ତୁତ ଅଛନ୍ତି?
ଏଥିପାଇଁ ତ ମୁଁ ଯେତେବେଳେ ପ୍ରିପେୟାର ଷ୍ଟାର୍ଟ କଲି, ସେତେବେଳୁ ମୁଁ ଜାଣିଥିଲି ଯେ ଆଗକୁ ବହୁତ କଷ୍ଟ କରିବାର ଅଛି। ଏଇ ଜର୍ଣ୍ଣିଟା, ପାଠ ପଢ଼ିବା ଜର୍ଣ୍ଣିଟା ଯେତିକି କଷ୍ଟ ନୁହଁ, ତା ପରର ଜର୍ଣ୍ଣିଟା ଆହୁରି ତାଠୁ କଷ୍ଟ। କିନ୍ତୁ ତାକୁ ଜାଣିକି ମଧ୍ୟ ମୁଁ ଏଇ ଲାଇନ୍ରେ ଆସିଛି ଯେ କଷ୍ଟକୁ ସହିକି ବି ମଧ୍ୟ କିଛି ଆଗକୁ କରିବା ପାଇଁ।
ଅନେକ ଅଂଶରେ ଆପଣ ଯଦି ନେତାଙ୍କ କଥା ନ ଶୁଣିବେ, ତାଙ୍କର ରୋଷର ଶିକାର ହେବେ। ଅନେକ କ୍ଷେତ୍ରରେ ଯଦି ଜନସାଧାରଣଙ୍କ କଥା ନ ଶୁଣିବେ, ବ୍ୟୁରୋକ୍ରାଟ୍ ଉପରେ ଆପଣଙ୍କର ଉପରେ ଦୋଷ ଲଦିବେ ଜନତା। ଆକୁ କେମିତି ମ୍ୟାନେଜ୍ କରିବେ? ଏବେଠୁ କିଛି ସେ ବିଷୟରେ ଚିନ୍ତା କରୁଛନ୍ତି?
ଏବେ ତ ସେମିତି କିଛି ଚିନ୍ତା କରିନି, ଜାଣିନି କେମିତି ହେବ ସେଇ ଫିଲ୍ଡରେ କି କେଉଁ ଫିଲ୍ଡରେ ମୁଁ ପୋଷ୍ଟ ପାଇବି, ତ ସେଇଥିରେ କେମିତି ଆଗକୁ ବଢ଼ିବାକୁ ହେବ। କିନ୍ତୁ ଯେତେ ବି ଘାତ ପ୍ରତିଘାତ ଆସିଲେ ମଧ୍ୟ ସବୁ ପାରି କରିକି ମୁଁ ମୋର 100% ଦେବି ବୋଲି ଆଶା ରଖିଛି।
ଆପଣଙ୍କୁ ଲାଗୁଛି ଆପଣ ବାପାଙ୍କର ସ୍ୱପ୍ନକୁ ସାକାର କରିବେ?
ହଁ, ନିଶ୍ଚିନ୍ତ କରିବି ସେଇଟା।
ଆଗକୁ କ'ଣ ଇଚ୍ଛା ରଖିଛନ୍ତି ବା ଏଇ ଯେଉଁ ସର୍ଭିସ୍ ବା ର୍ୟାଙ୍କ ପାଇଲା ପରେ ନିଜ ଜୀବନରେ କେଉଁ ସ୍ତରକୁ ଯିବେ ଏବଂ ସମାଜରେ କ'ଣ କରିବେ, ଅର୍ଥାତ୍ ଆପଣଙ୍କର ଯେଉଁ ଶେଷ ଅଧିକରୁ ଅଧିକ କ'ଣ କରିବାର ଆଗ୍ରହ ରଖିଛନ୍ତି ସମାଜ ପାଇଁ?
ଏବେ ତ ମୋର ଚେଷ୍ଟା ରହିବ ମୁଁ ଆଉ ଅଧିକ ଟିକେ UPSC civil service ଦେବା ପାଇଁ ଚେଷ୍ଟା କରିବି। ତ ସେଥିରେ ଯଦି କୃତକାର୍ଯ୍ୟ ହୁଏ, ତ ମୋର ଟିକେ ପୋଷ୍ଟ ଅଧିକ ହେଇପାରେ, ତ ମୁଁ ସେତେବେଳେ ଅଧିକ ଲୋକଙ୍କର ସେବା କରିପାରିବି ବୋଲି ଆଶା କରୁଛି। ନହେଲେ ଯେଉଁଠି ବି ମୁଁ କରିବି, ସେଠି ଲୋକମାନଙ୍କର ଯାହା ବି ଅସୁବିଧା ଥାଉ, ଯେଉଁ ମହିଳାମାନଙ୍କର ଇଏ ଅସୁବିଧାର ବହୁତ ସମ୍ମୁଖୀନ ହେଉଛନ୍ତି, କିମ୍ବା ପାଠପଢ଼ାରେ ମଧ୍ୟ ବହୁତ ପିଲା ସେମାନଙ୍କର ଇଏ ବି ଇଏ ହେଉଛନ୍ତି। ବହୁତ ଗାଁ ମାନଙ୍କରେ ବାପା ମା' ମାନେ ଛୁଆମାନଙ୍କୁ ପାଠ ପଢ଼ିବା ପାଇଁ ଚାହୁଁନାହାନ୍ତି, ସେମାନଙ୍କୁ ଛୋଟବେଳୁ କାମରେ ଲଗେଇବାକୁ ଚେଷ୍ଟା କରୁଛନ୍ତି। ତ ସେଥିପ୍ରତି ମୋର ବେଶୀ ଉଦ୍ୟମ ରହିବ କି ପିଲାମାନଙ୍କୁ କେମିତି ପାଠ ପଢ଼େଇବେ, କାରଣ ସେମାନେ ହିଁ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ସେମାନେ ହିଁ ଯଦି ବଡ଼ ହେଇକି ସଚୋଟ ହେଇକି କିଛି ଭଲ କାମ କରନ୍ତି, ତାହେଲେ ଆମ ଦେଶ ବହୁତ ଜଲ୍ଦି ଗୋଟେ ବିକଶିତ ଦେଶରେ ପରିଣତ ହେବ ବୋଲି ଆଶା ରଖିଛି।
ଆପଣ ଜଣେ ବ୍ୟବସାୟୀ ଘରକୁ ବିଲଙ୍ଗ କରନ୍ତି, ଘରେ ଗୃହିଣୀ ମା ଏବଂ ଭାଇ ମଧ୍ୟ ଜଣେ ବ୍ୟବସାୟୀ। ଆ ଭିତରେ ନିଜ ପାଠପଢ଼ାକୁ ମ୍ୟାନେଜ୍ କରିବା କିଛି ଆ ଭିତରେ ଚ୍ୟାଲେଞ୍ଜ ଥିଲା ନା ଏମିତି ସାଧାରଣ?
ଚ୍ୟାଲେଞ୍ଜ ତ ବହୁତ ଥିଲା, କିନ୍ତୁ ମୋ ମା, ମୋ ଭାଉଜ ମୋତେ ବହୁତ ସପୋର୍ଟ କରନ୍ତି। କେବେ ବି ଏଇ ଜିନିଷରେ କେବେ ବି ସେ କହିନାହାନ୍ତି ଯେ ତୁ କାମ କର କି କିଛି ଇଏ କାମ କରିବା ପାଇଁ ମୋତେ ବାଧ୍ୟ ବି କରିନାହାନ୍ତି। ସବୁବେଳେ ସେମାନେ ସବୁ କାମକୁ ନିଜ ହାତକୁ ନେଇଯାଆନ୍ତି ଆଉ ମୋତେ ପାଠ ପଢ଼ିବା ପାଇଁ ସୁଯୋଗ ଦେଇଥାନ୍ତି।
ଗୋଟେ ଶେଷ ପ୍ରଶ୍ନ ରହିବ, କର୍ମକ୍ଷେତ୍ରକୁ ବାଛିବା ପାଇଁ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳ ଅଛି, ଏଇ କଟକରେ ରହିବାର କାମର ଇଚ୍ଛା ଅଛି ବା ଟ୍ୱିନ୍ ସିଟି ଭିତରେ, ନା ଏମିତି କୌଣସି ଜାଗାକୁ ଗଲେ ବି ଆପଣ ଆପଣଙ୍କର ଦକ୍ଷତାକୁ ପ୍ରତିପାଦନ କରିକି ଜନସାଧାରଣଙ୍କ ପାଇଁକା ଭାଗିଦାର ହେବେ ତାଙ୍କ ଉନ୍ନତିରେ?
ଏବେ ତ ମୁଁ ସମସ୍ତଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବି, କିନ୍ତୁ ଯେହେତୁ ମୁଁ କଟକରେ ବଢ଼ିଛି, ତ କିଛି ନା କିଛି ମୋତେ କଟକ ଲୋକଙ୍କର ବି ସେବା କରିବା ପାଇଁ ସୁଯୋଗ ମିଳିଲେ ମୁଁ ବହୁତ ଉପକୃତ ହେବି। କିନ୍ତୁ ମୋତେ ଯେଉଁଠି ବି ପଠାଇବେ, ସେଠି ମୁଁ ସବୁ ଲୋକମାନଙ୍କର 100% ହିସାବରେ ମୁଁ ଚେଷ୍ଟା ରଖିବି ଯେ ସମସ୍ତଙ୍କୁ କେମିତି ସେମାନଙ୍କ ମୋର ସାମର୍ଥ୍ୟ ହିସାବରେ ସେମାନେ ସମସ୍ତଙ୍କୁ ଯାହା ଦରକାର ମୁଁ ତାକୁ ସେଇଟା ଦେଇପାରିବି ବୋଲି।
ଆପଣଙ୍କୁ ନୂଆ ଦାୟିତ୍ୱ, ନୂଆ ସଫଳତା, ବହୁତ ବହୁତ ସ୍ୱାଗତ। ଆମେ ବି ଆଶା ରଖିଛୁ ଆପଣଙ୍କର ଆଗାମୀ କର୍ମମୟ ଜୀବନ, ବୃତ୍ତିଗତ ଜୀବନ ସଫଳ ହେଉ। ଆପଣ ଯେଉଁ କଥା ଦୋହରେଇଥିଲେ ଯେ ବାଳ ଶ୍ରମିକ ଯେଉଁମାନେ ରହିଛନ୍ତି, ପାଠ ପଢ଼ୁନାହାନ୍ତି, ସେ ପିଲାମାନଙ୍କୁ କିପରି ପାଠ ପଢ଼ାଇ ମୁଖ୍ୟ ସ୍ରୋତକୁ ଆଣିବେ, ସେମାନଙ୍କୁ କନଭିନ୍ସ କରିବେ, ତାଙ୍କ ଦିଗରେ କାମ କରିବେ, ଏ ବହୁତ ସୁନ୍ଦର କଥା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏ ସଫଳତା ପାଇଁକି। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ସାଗରୀକା ସାହୁ, ଯିଏକି 211 ନମ୍ବର ର୍ୟାଙ୍କ ରଖି OPSC ବା ଓଡ଼ିଶା ମାନେ କମନ୍ ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଲୋକସେବା ଆୟୋଗର ଏ ପରୀକ୍ଷା 2022 ଅନ୍ତର୍ଗତ ହୋଇଥିଲା, ଯାହାକି 2024ରେ ତା'ର ଫଳାଫଳ ଆସିଛି। ଏବଂ ଆମେ ଆସନ୍ତୁ ଏବେ କିଛି ତାଙ୍କର ପରିବାର, ଯେଉଁ ବାପା ମାଆଙ୍କର କୋଳମଣ୍ଡନ କରି ସେ ଆଜି ସୁନାମ ଅର୍ଜନ କରିଛନ୍ତି, ଟିକେ କିଛି ସମୟ ସେ କିପରି ନିଜ ଏଇ ଅଲିଅଳି ଝିଅକୁ ଏତେ ବଡ଼ ପାହାଚ ଅତିକ୍ରମ କରିବାରେ ସହାୟତା ଦେଇଛନ୍ତି, ତାଙ୍କ ମଧ୍ୟ ସହିତ ମିଶିବା।
ସେ ତା ପରିଶ୍ରମ ଦ୍ୱାରା ତ ଆଜି ଏତେ ବାଟ ଯାଇପାରିଛି। ଆମେ ନାମ ମାତ୍ର ଟିକେ ସାହାଯ୍ୟ କରୁ, କିଛି କାମ ଫାମ ବତାଉନୁ, ସେ ଯାହା କରୁ ଟିକେ ସାହାଯ୍ୟ କରିବାକୁ ଦେଉ। କିନ୍ତୁ ମୋର ଏତିକି ତାକୁ କହେ ଯେ ଯଦି ଚାକିରି କରିବୁ, ସମସ୍ତଙ୍କ ମାନେ ହାର୍ଟଟା ତୋ ନିଜ ହାର୍ଟ ଭିତରେ ଦେଖିବୁ, ନିଜ ହୃଦୟ ଭିତରେ ସମସ୍ତଙ୍କ ମନଟା ଦେଖିବୁ ଯେ ସମସ୍ତେ କ'ଣ ଚାହୁଁଛନ୍ତି। ଯଦି ସେଇଟା କରିବୁ, ସମସ୍ତଙ୍କ ଲୋକ ଭିତରେ ତୁ ପଶିପାରିବୁ ଆଉ ଭବିଷ୍ୟତରେ ତୁ ଉପରକୁ ଉପରକୁ ଉଠିପାରିବୁ। ବାପାଙ୍କ ସ୍ୱପ୍ନ ସେ ସାକାର କରିବ, ଛୋଟ ଦିନୁ ମୋର ବିଶ୍ୱାସ ବି ଅଛି। ଆଉ ସେ ସେଇଟା କରିପାରିବ, ତା ଭବିଷ୍ୟତରେ ତା କରିପାରିବ ସାକାର।